ସଫଳତାର ଶ୍ରେୟ ମୁଁ ସର୍ବପ୍ରଥମେ ଈଶ୍ୱରଙ୍କୁ ଦେବାକୁ ଚାହିଁବି ଆଉ ସେକେଣ୍ଡଲି ମୋ ହଜବେଣ୍ଡକୁ ଦେବା ପାଇଁ ଚାହିଁବି, କାହିଁକିନା ମୋର ଲ ପାଠ ପଢ଼ାଟା ଆଫ୍ଟର ମ୍ୟାରେଜ୍ ଷ୍ଟାର୍ଟ ହେଇଥିଲା। ଆଉ ଘର କାମ କରିବା ସହିତ ମଧ୍ୟ ମୁଁ ଡେଲି ଦିନକୁ 3ରୁ 4 ଘଣ୍ଟା କଣ୍ଟିନ୍ୟୁଅସ୍ ରଖିଥିଲି ମୋର ପାଠପଢ଼ା। ପ୍ଲସ୍ ଯେହେତୁ ମୁଁ ଭଦ୍ରକ କୋର୍ଟରେ ପ୍ରାକ୍ଟିସ୍ କରୁଛି, ତ ମୁଁ କୋର୍ଟ ବି ଯାଏ। ଯେଉଁ ଯେଉଁ ଦିନ ମୋର ଡେଟ୍ ଥାଏ, ମୁଁ ଯାଏ ଆଉ ଅପିୟର ବି କରେ। ତା ସଙ୍ଗେ ସଙ୍ଗେ ମୁଁ ପାଠପଢ଼ା ମଧ୍ୟ ଜାରି ରଖିଥିଲି। ଆଉ ଏଇ ସକ୍ସେସ୍ ଆଚିଭ୍ କରିବା ପାଇଁ ମୋତେ ଏସ୍ଏଲ୍ସିର ସୁଚନ୍ଦନା ମ୍ୟାମ୍ ବହୁତ ସାହାଯ୍ୟ କରିଥିଲେ। ପ୍ଲସ୍ ଇଣ୍ଟରଭ୍ୟୁ ପାଇଁ ମଧ୍ୟ ରଜତ ପଣ୍ଡା ସାର୍, ଆବ୍ ଇନିସିଓର ଯିଏ ଅଛନ୍ତି, ସେ ବହୁତ ଗାଇଡ଼େନ୍ସ ଦେଇଥିଲେ। ଆଉ ମୁଁ ମୋର ସମଗ୍ର ଟିଚର୍ସ, ମୋର ଫ୍ୟାମିଲି ମେମ୍ବର୍ସ, ମୋର ଫ୍ରେଣ୍ଡସ୍, ମୋର ୱେଲ୍ ୱିଶର୍ସ ସମସ୍ତଙ୍କୁ ଏ ସଫଳତାର ଶ୍ରେୟ ଦେବା ପାଇଁ ଚାହିଁବି।